ରେଡି ହେଇଗଲୁ। ଅପା, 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 ଏଠି ତ କୁଆଡ଼େ ବି ନାହିଁ, ବୋଧେ ୱାଶରୁମ୍ରେ ଥିବ। ଅପା, ଅପା ତ ୱାଶରୁମ୍ରେ ନାହିଁ, ତାହେଲେ ଗଲା କୁଆଡ଼େ? ଅଞ୍ଜଳି, ମୁଁ ଜାଣିଛି ତତେ ଏଇ ଚିଠି ପଢ଼ିକି ବହୁତ ସକ୍ ଲାଗିବ, କିନ୍ତୁ ମୁଁ ଯାହା ବି କହୁଛି ତାକୁ ତୁ ମନ ଦେଇକି ପଢ଼ିବୁ ଆଉ ବୁଝିବୁ ମୋ କଥାକୁ। ଅଞ୍ଜଳି, ମୁମ୍ବାଇରେ ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍ ମୋ ଫଟୋ ନ୍ୟୁଜ୍ ପେପର ଦେଖି ସେ ମୋତେ ଗୋଟେ ଫିଲ୍ମର ଅଫର୍ ଦେଇଛନ୍ତି। ଅଞ୍ଜଳି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। କହିବାକୁ ଗଲେ ଯଦି ମୁଁ ସେ ଫିଲ୍ମରେ ଆକ୍ଟିଂ କରେ ତାହେଲେ ମୋର ବହୁତ ବଡ଼ ସ୍ୱପ୍ନ ପୁରା ହେଇଯିବ। ମୁଁ ଷ୍ଟାର ହେଇଯିବି ଅଞ୍ଜଳି, ବହୁତ ବଡ଼ ଷ୍ଟାର। ତୁ ଭାବିପାରୁଛୁ ଏଇଟା କେତେ ବଡ଼ ଅପରଚ୍ୟୁନିଟି? ମୁଁ ଏ ସୁଯୋଗକୁ କେବେ ହାତଛଡ଼ା କରିପାରିବିନି। ସେଇଥିପାଇଁ ମୁଁ ଏସବୁକୁ ଛାଡ଼ି ସେଠିକି ଚାଲିଯିବାକୁ ବାଧ୍ୟ ହେଉଛି। ହେ ଭଗବାନ, ଅପା, ଅପା, ତୁ ଏ କ'ଣ କରିଦେଲୁ? ଆଜି ବାହାଘର, ଆଉ ଯଦି ବାହାଘର ନ ହୁଏ ତାହେଲେ ବାପା ବାହାଘର ବି ହବାର ଅଛି ତ ଯେମିତି ହଉ ଅଞ୍ଜଳି, ବାହା ବେଦୀରେ ତୁ ଅଞ୍ଜଳି ନୁହଁ ଦୀପାଲି ହେଇକି ବସିବୁ। ପ୍ଲିଜ୍ ଅଞ୍ଜଳି, ପ୍ଲିଜ୍, ତୁ ମୋ ପାଇଁ ଅଞ୍ଜନ ଦାସକୁ ବାହା ହବୁ, ମୋ ପାଇଁ ଏତିକି କରିଦେ। ତୁ ବ୍ୟସ୍ତ ହନା, ମୁଁ ବହୁତ ଜଲ୍ଦି ଫେରି ଆସିବି। ଆଉ ଫେରିବା ପରେ ତୁ ତୋ ଜାଗାକୁ ଫେରିଯିବୁ ଆଉ ମୁଁ ମୋ ଜାଗାକୁ ଫେରିଯିବି। ପ୍ଲିଜ୍ ଅଞ୍ଜଳି, ତୁ ଏଇ କିଛି ଦିନ ଟିକେ ଆଡ଼ଜଷ୍ଟ କରିଦେ ନା, ପ୍ଲିଜ୍। ଆକ୍ଚୁଆଲି ଆଜି ସକାଳ 5ଟାରେ ମୋ ଫ୍ଲାଇଟ୍ ଥିଲା, ସେଇଥିପାଇଁ ମୁଁ ତୋତେ କିଛି ବି କହିପାରିଲିନି। ସୋ ସେଥିପାଇଁ I am really sorry. ନାଇଁ ନାଇଁ ଅପା, ତୁ ଏମିତି କରିପାରିବୁନି, କରିପାରିବୁନି ତୁ ଏମିତି। ତୋତେ ଫେରି ଆସିବାକୁ ପଡ଼ିବ ଅପା। ଏସବୁ କେମିତି ହବ? ବହୁତ ବଡ଼ ଅସୁବିଧା ହେଇଯିବ ଅପା, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତୋତେ ଆସିବାକୁ ପଡ଼ିବ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ସୁଇଚ୍ ଅଫ୍, ସୁଇଚ୍ ଅଫ୍ କରିପାରିବନି ଅପା। ଫୋନ୍ ଉଠା ଅପା, ଫୋନ୍ ଉଠା।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଏବେ ଯଦି ପଡ଼ି ଯାଇଥାନ୍ତୁ କ'ଣ ହେଇଥାନ୍ତା କହିଲୁ? ଧୀରେ ଧୀରେ ଚାଲ ଚାଲ।
ଆକ୍ଚୁଆଲି ମୁଁ ତୋତେ ଆଉ ଗୋଟେ କଥା କହିବାକୁ ବି ଭୁଲି ଯାଇଛି। ଅଞ୍ଜନ ଦାସକୁ ମୁଁ ମାନେ ଆମ ଯାଆଁଳା ଭଉଣୀ ହେବା କଥା କିଛି ବି କହିନି, କାହିଁକିନା ମୁଁ ଜାଣିଛି ଅଞ୍ଜଳି, ଏକଥା ଯଦି ମୁଁ ତାଙ୍କୁ କହିବି ତାଙ୍କୁ ବହୁତ କଷ୍ଟ ହେବ, ଆଉ ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହେଁନି। You know, ମୁଁ ଚାହେଁନି ମୋ ପ୍ରତି ତାଙ୍କ ମନରେ ଥିବା ଭଲ ପାଇବା ଏଇ ସାମାନ୍ୟ କଥା ପାଇଁ ନଷ୍ଟ ହେଇଯାଉ ଆଉ ସେ ସବୁଦିନ ପାଇଁ ଭାଙ୍ଗି ଯାଆନ୍ତୁ। ଆଉ ଅଞ୍ଜଳି, ମୁଁ ତ ଏତେ ନିର୍ଦ୍ଦୟ ନୁହଁ ନା। I am sorry Anjali, ମୁଁ ତୋତେ ଏକଥା ଲୁଚେଇଥିଲି, କାହିଁକିନା ମୋର ଡର ଥିଲା ଯେ କାଳେ ତୁ ସେତେବେଳେ କିଛି ରିଆକ୍ଟ କରିବୁ, ସେଇଥିପାଇଁ। ଏନିୱେ, ତୁ କିନ୍ତୁ ମନେ ରଖ, ଏକ୍ସାଇଟେଡ୍ ହେଇକି ଏଇସବୁ କଥା ଅଞ୍ଜନ ଦାସକୁ କେବେ ବି ଜଣେଇବୁନି। ଆଉ ଗୋଟେ କଥା, ତୁ ବହୁତ ଭଲ, ତୋ ମନରେ ଏ ଘର ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଚିନ୍ତାଧାରା ଥାଏ। ତେଣୁ ତୁ ଭଲସେ ଜାଣିଛୁ, ଯଦି ତୁ ମୋ ପ୍ରସ୍ତାବରେ ରାଜି ନ ହଉ ତାହେଲେ ଅଞ୍ଜନ ଦାସ ଆମ ଡ୍ୟାନ୍ସ ସ୍କୁଲ ପାଇଁ କେବେ ବି ସପୋର୍ଟ ଦେବେନି, ଯୋଉଥିପାଇଁ ହୁଏତ ଖୁଡ଼ି ଆଉ ମାମାଙ୍କୁ ତାଙ୍କର ସବୁ ଗହଣା ବିକ୍ରି କରିବାକୁ ହବ, ଯୋଉ କଥା ତୁ ନିଜେ ମୋତେ ଦିନେ କହୁଥିଲୁ, ତୋର ମନେ ଅଛି ତ? ତେଣୁ ଓଭର ସ୍ମାର୍ଟ ହେଇକି ତୁ ଯାହା ବି କରିବୁ, କରିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଯେ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଟେମ୍ପରାରୀ ବାହା ହେଇ ବାବାଙ୍କର ସ୍ୱପ୍ନର ସ୍କୁଲ ଘରକୁ ବଞ୍ଚେଇବୁ ନା ତାକୁ ସବୁଦିନ ପାଇଁ ନିଲାମ କରିଦେବୁ? ଯଦି ତୋର ଟିକେ ବି ସେନ୍ସ ଥାଏ ତାହେଲେ I am sure ତୁ ଅଞ୍ଜନ ଦାସ ଆଉ ତାଙ୍କ ଫ୍ୟାମିଲି ମେମ୍ବର କାହାକୁ ଏ ସତ କଥା ନ କହି ବାହା ବେଦୀରେ ଯାଇ ଚୁପଚାପ ବସିଯିବୁ। ଦେଖ ଅଞ୍ଜଳି, ତତେ ମୋ ରାଣ, ନହେଲେ ତୁ ତୋ ଭଉଣୀର।
ଦାଦା ଦେଖ ତାକୁ, ଆଗରୁ ବାହା ହବନି ବୋଲି ଆମକୁ ନାକରେ ପାଣି ପିଆଉଥିଲା, ଆଉ ଆଜି ନିଜେ ନିଜେ ବାହା ହେବାକୁ ପୁରା ରେଡି ହେଇଯାଇଛି। ତା ମୁହଁକୁ ଟିକେ ଦେଖିଲ, ଏମିତି ମୁହଁ କରିକି ଠିଆ ହେଇଛି ଯେମିତି ବାହା ହେବାକୁ ମୋଟେ ଇଚ୍ଛା ନଥିବ। କିନ୍ତୁ ଦାଦା ମନେ ମନେ ହସୁଥିବ ସିଏ। କ'ଣ ଦୀପାଳି, ସତଟି?
ଏଇ ତୁ ଚୁପ୍, କାହିଁ ତାକୁ ଏମିତି ଚିଡ଼ଉଛୁ?
ଦୀପାଳି, ଯା ମା, ବାହାଘର ପୂର୍ବରୁ ବାବାଙ୍କର ଆଶୀର୍ବାଦ ନେ।
ଖୁସିରେ ରହ। ଆମ ଘରର ସମ୍ମାନ ରଖିବାକୁ ଚେଷ୍ଟା କରିବୁ।
ଝିଅ ଜନ୍ମ ତ ପର ଘରକୁ। ଏବେଠୁ ପରର ଲୋକମାନଙ୍କୁ ନିଜର କରିବାର ଆଉ ନିଜର ଲୋକଙ୍କୁ ପର କରିବାର ସମୟ ଆସିଯାଇଛି। ତେଣୁ ବେଶୀ ସମୟ ଏଠି କନ୍ଦାକଟା ନ କରି ଶୁଭ ବେଳ ଗଡ଼ିଯିବ। ଚାଲ।
ହେଲା ମା, ହେଲା।
ଆରେ ଆରେ, ଏ ଝିଅ ବାହା ନ ହଉଣୁ କ'ଣ ଝିଅ ବିଦା ସିନ୍ ଆରମ୍ଭ ହେଇଗଲାଣି? ଉହୁଁ, ଲାଗୁଛି ଫିଲ୍ମ ଭିତରେ କୋଉଠି ନା କୋଉଠି କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି।
ଗଡ଼ବଡ଼ ତ ଅଛି ଭାଇ, ବହୁତ ଗଡ଼ବଡ଼ ଅଛି। ଆଉ ଏସବୁ ଗଡ଼ବଡ଼ ଦୀପାଳି ଅପା ପାଇଁ ହଉଛି। ଅପା, ତୁ ଶୀଘ୍ର ଫେରିଆ, ନହେଲେ ସତରେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଆରେ ବାସ୍ ବାସ୍ ଦୀପାଳି, ସେତିକି ଥାଉ।
ବେଶୀ ଲୁହ ଗଡ଼େଇଲେ ତୋ ମେକଅପ୍ ଖରାପ ହେଇଯିବନି? ପୁଣି ବେଦିରେ ବସିଲା ବେଳକୁ ମାକେଡ଼ି ଭଳିଆ ଦେଖାଯିବ।
ଆରେ, ଅଞ୍ଜଳି କୁଆଡ଼େ ଗଲା?
ତମେ ବି ନା ପଲ୍ଲବ ସବୁ ଭୁଲି ଯାଉଛ। ସେ ତ କହିଥିଲା ନା ସେଠିକି ଯାଇପାରିବନି ବୋଲି।
ହଁ, ଭୁଲି ଯାଇଥିଲି। ବିଚାରୀ ନିଜ ଭଉଣୀ ବାହାଘରରେ ଆଜି ସେ ରହିପାରିବନି।
ମୁଁ ତମ ସମସ୍ତଙ୍କ ପାଖରେ ଦୋଷୀ, ମତେ କ୍ଷମା କରିଦବ। ସବୁଥର ମୁଁ ତମମାନଙ୍କୁ ଦୁଃଖ ଦେଇଛି, ଆଉ ଆଜି ବି ମୁଁ ତମମାନଙ୍କୁ ଗୋଟେ ବହୁତ ବଡ଼ ଧୋକା ଦେବାକୁ ଯାଉଛି। ବାହାଘରଟା ଖାଲି ସରିଯାଉ, ତାପରେ ସମସ୍ତେ ଦେଖିବେ ଏ ନିହାରିକାର ଗେମ୍।
ଏଥର ଠିକ ଅଛି। ଆରେ ରୋ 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 ରୋ। ଆରେ ଭାଉଜ, ନେକଲେସଟା ତ ପିନ୍ଧ।
ଏସବୁ କ'ଣ ଦରକାର ମୀରା? ଏସବୁ କିଏ ଦେଖୁଛି କହିଲ?
କ'ଣ ଦରକାର ମାନେ? କିଏ ନ ଦେଖିଲେ କ'ଣ ହେଲା, ତମ ବୋହୂ ତ ଦେଖିବ ନା, ଆଉ କହିବ ମୋ ଶାଶୁଟା କେତେ ସୁନ୍ଦର। ବୁଲିଲ।
ମୀରା, ଏସବୁ ତମେ କାହା କଥା କେବେ ଶୁଣୁଛ ଯେ ଆଜି ଶୁଣିଲ?
ପୁଅର ବାହାଘର କରି ବୋହୂ ଆଣିଲ, ଶାଶୁ ପରି ତ ଲାଗିବା ଦରକାର ନା। ବୁଲ। ହଁ, ଏଥର ଠିକ ଲାଗୁଛ, ଶାଶୁମା ପରି ବହୁତ ସୁନ୍ଦର ଲାଗୁଛ ଭାଉଜ।
ମୀରା, ମୁଁ ତମକୁ ଧନ୍ୟବାଦ ଦେଇ ପର କରିଦେବାକୁ ଚାହୁଁନି, କିନ୍ତୁ ତମେ ମୋ ପାଇଁ ଯାହା ସବୁ କରିଛ ନା, ମୁଁ ତାକୁ ଏ ଜୀବନରେ କେବେ ବି ଭୁଲି ପାରିବିନି ମୀରା।
ଆରେ ମୁଁ କ'ଣ କଲି? ହଁ, ଯଦି କିଛି ଭୁଲ କରିଥାଏ ତାହେଲେ ମୋତେ କ୍ଷମା କରିଦେବ। ଏଥର ଚାଲ, ବହୁତ ଡେରି ହେଲାଣି, ଚାଲ।
ନାଇଁ ମୀରା, ତମେ କେବେ ବି ଭୁଲ କାମ କରିପାରିବନି। ଏ କଥା ମୁଁ କାହିଁକି, ଏ ଘରର ସମସ୍ତେ ଜାଣନ୍ତି। ତମେ ଯେତେବେଳେ ଯାହା ବି କରିଛ ଏ ଘରର ଖୁସି ପାଇଁ, ଏ ଘରର ଭଲ ପାଇଁ, ଆଉ ଏ ପରିବାରର ମଙ୍ଗଳ ପାଇଁ। ଦୀପାଳିକୁ ବୁଝେଇବାରେ, ପିଲାମାନଙ୍କୁ ରାଜି କରିବାରେ ମତେ ସାହାଯ୍ୟ କରି ମୋ ପରିବାରକୁ ଯୋଉ ଖୁସି ଦେଇଛ ନା, ମୁଁ ସେଇଟାକୁ ଶବ୍ଦରେ ତମକୁ ବର୍ଣ୍ଣନା କରି କହିପାରିବିନି ମୀରା। ସତ କହିବି ମୀରା, ତମେ ଖାଲି ଅଞ୍ଜନର ପିଇସୀ ମା ନୁହଁ, ତାର ମା ବି।
ଭାଇ, ଶୀଘ୍ର କରେ।
ଜଲ୍ଦି କାଟ, ଶୀଘ୍ର।
ୟେସ୍। ଦୀପାଳି ଆଣ୍ଟି ଯେତେବେଳେ ଏଇ ବାଟ ଦେଇକି ବେଦିକୁ ଯିବେ, ସେତିକିବେଳେ ତାଙ୍କ ଗୋଡ଼ ଏଇଠି ଖସିବ, ଆଉ ତାପରେ ସେ ଧୁମଧଡ଼ାକ।
ଆରେ ରେ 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 ରେ, ଭଣଜା ଭାଣିଜୀ ମାନେ ଡରିଗଲେ କି? ଆରେ ଡରିବାର ନାହିଁ, ମାମୁଁ is here, so no fear. ଏଇ ନିଅ ବମ୍। ଆରେ ରେ, ଡରିଗଲା ନା କ'ଣ? ଏଇଟା ବମ୍ ନୁହେଁ ମ, ବେଲ ବେଲ ବେଲ।
ସେ କଥା ତ ଆମେ ଜାଣିଛୁ, ତମେ କେମିତି ଜାଣିଲ?
ତମ ମାଇଁ ସେ ମୋତେ ସବୁ କିଛି କହିକି ଯାଇଛନ୍ତି। ମାନେ ତମର ଯେଉଁ ପ୍ଲାନିଂ ହେଇଥିଲା, ହଁ, ଯେଉଁ ବାହାଘରର ସତ୍ୟାନାଶ, ଜାଣିପାରିଲ ତ, ସେ ବିଷୟରେ ସବୁ କିଛି କହିଛନ୍ତି।
ମାମୁଁ, ମାଇଁ କୁଆଡ଼େ ଗଲେ?
କ'ଣ ଆଉ କରିବା? ଆରେ ମାଇଁ ତ ବହୁତ ଏକ୍ସାଇଟେଡ୍ ଥିଲା ତମ ସହିତ ମିଶିକି ବାହାଘରକୁ ସତ୍ୟାନାଶ କରିବା ପାଇଁ, କିନ୍ତୁ କ'ଣ କରିବା, ଠିକ୍ ସମୟରେ ତାଙ୍କ ଭାଇ ମାନେ ମୋ ଶଳା ମ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସୋ ସେଇଥିପାଇଁ ବାଧ୍ୟରେ ସେ ତାଙ୍କ ଘରକୁ ଗଲେ। ଆଉ କିନ୍ତୁ ହଁ, ତମେ ଜମା ବ୍ୟସ୍ତ ହୁଅନି, ତମ ମାମୁଁ ତମ ସହିତ ଅଛି। ଚାଲ ଚାଲ, ଜଲ୍ଦି ଯାଇ କାମଟା ଆରମ୍ଭ କରିଦେବା। ଚାଲ ଚାଲ।
ମାମୁଁ, ତମେ ସିଓର ତ ଇଏ?
ସିଓର, ପକ୍କା 100%। ତମେ ଜାଣିଛ, ଯେତେ ପର୍ଯ୍ୟନ୍ତ ଯାଏଁ ତମ ପାପା ତମ ଦୀପାଲି ଆଣ୍ଟି ମଥାରେ ସିନ୍ଦୁର ନ ପିନ୍ଧେଇଛନ୍ତି, ସେତେ ପର୍ଯ୍ୟନ୍ତ ଯାଏ ବାହାଘର ସମ୍ପୂର୍ଣ୍ଣ ହବନି। ଆରେ ସେଇଥିପାଇଁ ତ ସିନ୍ଦୁର ଦାନ ଲାଷ୍ଟକୁ ରଖାଯାଏ, ବୁଝିଲ? ଆଉ ତା ପୂର୍ବରୁ ଇଏ ତା କମାଲ ଦେଖେଇବ ହିଁ ଦେଖେଇବ। ହଁ।
ଓକେ, ଚାଲ ଆସ।
ଏବେ ନା ବଢ଼ିଆ ମଜା ହବ। କାଠ ସାଙ୍ଗରେ ବେଲ ବି କଳା ପଡ଼ିଯିବ, ଆଉ ଯେତେବେଳେ ବେଲଟା ଫାଟିବ ସମସ୍ତେ ଭାବିବେ କାଠଟା ଫାଟିଲା ବୋଲି। ହଁ, ବେଲ ବୋଲି କେହି ବି ଜାଣିପାରିବେନି। ୱାଓ ଦିଦି, what an idea!
But ମାମୁଁ, ଇଏ ଯଦି ନ ଫାଟିଲା?
ଆରେ ଭାଞ୍ଜି, ଏଇଟା ବା ହୋମୋନିଆ ରଡ଼ନିଆ, ଏଥିରେ ବା ଲୁହା ତରଳି ଯିବ, ଆଉ ଇଏ ଗୋଟେ ବେଲ ଫାଟିବନି?
ସିନ୍ଦୁର ଦାନ ପୂର୍ବରୁ ଫାଟିବ ତ?
ସିଓର ଫାଟିବ, ଫାଟିବନି କାହିଁକି? ହଁ, ଏ ସବୁ ଧ୍ୱଂସ କରିକି ରହିବ। ହଁ, ବାହାଘର ଇନକମ୍ପ୍ଲିଟ୍ ରହିବ ମାନେ ରହିବ, କାହିଁକି ନା ସିନ୍ଦୁର ଦାନ ପୂର୍ବରୁ ହୋମ ନିଆଁ ଲିଭିଯିବା କି କୁଣ୍ଡ ଭାଙ୍ଗିଯିବା ଅଶୁଭ ଲକ୍ଷଣ, ଅମଙ୍ଗଳ। ଶୁଣ, ବେଶୀ ଡେରି କରନି, ଜଲ୍ଦି ଏଠୁ ଚାଲ, କିଏ ଦେଖିଲେ ଆମକୁ ଡାଉଟ୍ କରିବ। ଚାଲ ଚାଲ, ଜଲ୍ଦି ଚାଲ।
ଭାଉଜ, ତମେ ଏଇଠି ବସ, ବାକି କଥା ମୁଁ ବୁଝିଦେବି।
ସେ କଥା ଠିକ୍ ଯେ ମୀରା, କିନ୍ତୁ ସେମାନେ କେତେବେଳେ ଆସିବେ? ଶୁଭ ବେଳ ପରା ଗଡ଼ିଯିବ। ତମେ ଟିକେ ଯାଇକିରି ବୁଝ ନା।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି। ତମେ ଆଗେ ବସିଲ।
ହଉ।
ଏ ଘରେ ସବୁ ଆଉ କିଏ ଅଛନ୍ତି ନା ନାହାନ୍ତି? ସବୁ କାମ କଣ ମୁଁ ଦେଖିବି? ସେ ନନା ଆସିଲେ କି ନାହିଁ, କଣ କୋଉଠି କାମ ହଉଛି କି ନାହିଁ, ଯେଝା ବାଟରେ ଯେଝା ବୁଲୁଛନ୍ତି। ଯୋଉ କାମ କରିବା କଥା ତ କରୁନାହାନ୍ତି।
ନିହାରିକା, ତମେ ଜମା ବ୍ୟସ୍ତ ହୁଅନି, ପୁରୋହିତ ଆସି ସାରିଲେଣି। ହେଇ ଦେଖ, ତମେ ଗୋଟେ କାମ କର, ମୋ ସାଙ୍ଗରେ ଆସ। ଏବେ ସମସ୍ତେ ସେମାନେ ଆସି ପହଞ୍ଚିଯିବେ, ତେଣୁ ଦ୍ୱାର ପାଖରେ କେହି ତ ରହିବା ଦରକାର ନା ତାଙ୍କୁ ସ୍ୱାଗତ କରିବା ପାଇଁ। ଚାଲ ମୋ ସାଙ୍ଗରେ ଚାଲ।
ତମେ ସ୍ୱାଗତ କର କି ନ କର ଅପା ମା, ହେଲେ ଆମେ ତାଙ୍କୁ ଭଲ କି ସ୍ୱାଗତ କରିବା ପାଇଁ ରେଡି ହେଇଯାଇଛୁ।
ଆଉ ଭଣଜା ଭାଣିଜୀ ମାନେ ଦେଖ, ତମ ମା ପୁରା ରେଡି, ଦେଖିଲ? ଆଉ ତମମାନେ ରେଡି ତ ତମ ପାପାଙ୍କ ବାହାଘର ପାଇଁ? ଆରେ କମନ୍, ଆଜି ବା ତମ ପାପାଙ୍କ ବାହାଘର, ଟିକେ ଗୀତ ଗାଅ, ନାଚ। आज मेरे पापा की शादी है, आज मेरे पापा की शादी है, पापा की शादी है, सारे संसार की शादी है, आज मेरे पापा की शादी है।
ମାମୁଁ, ତମେ ବହୁତ ଖୁସି ଜଣା ପଡୁଛ।
ଆରେ ଭଣଜା, କେମିତି ଖୁସି ହେବିନି? ଆଜି ବା ମୋର ଭିଣେଇ ଭାଇଙ୍କ ବାହାଘର, ଆଉ ଖୁସି ହେବିନି? ଆଉ ମୋ କଥା ମାନ, ତମମାନେ ବି ଟିକେ ଖୁସି ହେଇକି ନାଚ, ଭାଙ୍ଗଡ଼ା ଭାଙ୍ଗଡ଼ା କର।
ମୋଟେ ନୁହଁ, ଆମେ କେବେ ବି ଖୁସି ହେଇପାରିବୁନି ମାମୁଁ।
ଧୀରେ ଧୀରେ କୁହ, ଧୀରେ। କେମିତି ବୁଝେଇବି ତମକୁ? ତମ ମାଇଁ ଥିଲେ ତମକୁ ଠିକ ବୁଝେଇଥାନ୍ତେ। ଆରେ ଶୁଣ, ମିଛି ମିଛିକା ଖୁସି ହୁଅ, ମାନେ ଆକ୍ଟିଂ, ଆକ୍ଟିଂ, ବୁଝିଲ? ଆରେ ଯଦି ତମେ ସିରିୟସ୍ ହବ ନା, ତାହେଲେ ସମସ୍ତେ ଡାଉଟ୍ କରିବେ ନା।
ତାହେଲେ ନାଚ।
ଆଜ
मेरी पापा की शादी है, आज मेरी पापा की शादी है, आज मेरी पापा की शादी है, आज।
ଛାଡ଼ ଛାଡ଼, ତମମାନେ ଏଠି ଯାହା କରିବା କଥା କର, ମୁଁ ଦେଖୁଛି ପୁରୋହିତ କ'ଣ କରୁଛନ୍ତି, ହେଲା?